ଆମେ କେବଳ ସନ୍ଧ୍ୟାବେଳେ
ଦରକାର ନାହିଁ। ସେମିତି ଆମେ ଡାକ୍ତର ସଦୃଶ ଯେତେ ଲୋକ ବସୁଛେ, ଆମେ ଯଦି 20 ଜଣ 20ଟା ଗଛ ଲଗେଇବା, କ'ଣ ସୃଷ୍ଟି ହେବ ନାହିଁ? ସେମାନେ ଯେମିତି ଗଛ ଲଗାଉଛନ୍ତି, ଆମକୁ ନିଜକୁ ଅନୁଭବ କରିବା। ପରିବେଶ ପ୍ରଦୂଷଣ ପୁରା ହେଇସାରିଲାଣି।
ଧନ୍ୟବାଦ ଜଣାଉଛି। ସମସ୍ତେ ଆମର ଏଇ ନୂଆ କାର୍ଯ୍ୟକ୍ରମରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଆମ ଗହଣରେ ଆଜି ଅଛନ୍ତି ଯୁବ ବିଧାୟକ, ଅଞ୍ଚଳର ଅଗ୍ରଣୀ ନେତା ଶ୍ରୀଯୁକ୍ତ ବିଜୟ କୁମାର ଦଳବେହେରା, ଆମର ସମ୍ବାଦ ସାହିତ୍ୟ ଘରର ସଭାପତି ଶିବପ୍ରସାଦ।
କୋଶ୍ଚିନ୍ ଯେଉଁ କରୁଛନ୍ତି, ବିଧାନସଭାରେ 147 ବିଧାୟକ ଅଛନ୍ତି, କୋଶ୍ଚିନ୍ ଦେଉଛନ୍ତି। 15 ଦିନ ପୂର୍ବରୁ ନିହାତି ନିଷ୍ପତ୍ତି ହେବ, କୋଶ୍ଚିନ୍ଟାକୁ ଭିଡ଼ା ହେବ। ଭିଡ଼ିଲା ପରେ ଲଟେରୀରେ ଯାହାର ଉଠିଲା ସେ ପଡ଼ିବ। ବାକି ଯଦି ତୁମେ ତାରକା ପ୍ରଶ୍ନ, ଅଣତାରକା ପ୍ରଶ୍ନ ଯଦି କରିବ, ତୁମେ ଲିଖିତ ଉତ୍ତର ଦେଉଛନ୍ତି ଦେଉନାହାନ୍ତି।
ପ୍ରଧାନ, ମୁଁ ନରସିଂହପୁର କଲେଜରୁ ଆସିଛି, ଜୋଗ୍ରାଫି ଡିପାର୍ଟମେଣ୍ଟରୁ ଆସିଛି। ମୁଁ ଏଇଠି ଏହା କହିବାକୁ ଯେ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ।
ଆମେ କିଛି ବର୍ଷ ଭିତରେ ବିଭିନ୍ନ ପ୍ରକାର ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନ ବଞ୍ଚିବା ପାଇଁ ଆରମ୍ଭ କରୁଛୁ।
ଦଉଛି ଆଗ କାଳରେ ଏତେ ଘଡ଼ଘଡ଼ି ଚଡ଼ଚଡ଼ି ମାରୁନ, ନଡ଼ିଆ ଗଛ ବର୍ତ୍ତମାନ ଉଭେଇଗଲାଣି।
ଅନୁରୋଧ କରିବା, ଦାବି କରିବା ଯେ ଏଇଠି ବ୍ୟାରେଜ ସବୁ ଜାଗାରେ ପ୍ରତି 10 କିଲୋମିଟର ଗୋଟେ ଗୋଟେ ବ୍ୟାରେଜ ହଉ।
ଭାବରେ ସମାଜକୁ ସଚେତନ କରିବ, ମୁଖ୍ୟ ସ୍ରୋତକୁ ଆଣିବ। ସଚେତନ କାର୍ଯ୍ୟକ୍ରମ ତ ହେଲେ, ଆୱାରନେସ୍ କ୍ୟାମ୍ପ ଯେତେ ହେବ ସେତେ ଆମେ ଜାଣିବା। ପଞ୍ଚାୟତ କ୍ଲାଇମେଟ୍ ସମ୍ବାଦ ଏଇ ଯେଉଁ ଆଲୋଚନା କରୁଛନ୍ତି, ଇଏ ନିଶ୍ଚିନ୍ତ ଗୋଟେ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ ସମ୍ବାଦର। ସମ୍ବାଦକର ବି ଆମର କଟକ ଜିଲ୍ଲାର କୋଅର୍ଡ଼ିନେଟର ଶ୍ରୀମତୀ ବାବୁ ଆସିଛନ୍ତି। ମୁଁ ଏ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଇଏ ଆବଶ୍ୟକ, ଜରୁରୀ ଅଛି ସୁସ୍ଥ ସମାଜ ବଞ୍ଚି ରହିବା ପାଇଁ ଏବଂ କିଭଳି ଭାବରେ ଦୀର୍ଘମୟ ଜୀବନଯାପନ ହେବ, ଏ ପରିବେଶର ବହୁତ ଜରୁରୀ ଅଛି। ଆଗାମୀ ଦିନରେ କିଭଳି ଭାବରେ ଜାତିସଂଘର ଉଦ୍ବେଗ ପ୍ରକାଶ ପାଇଲେଣି, ଆପଣ ଦେଖିବେ ଯେ କିଭଳି ଏଭଳି ଭାବରେ 20-30 ବର୍ଷ ଭିତରେ ଯଦି ଏହାର ଯତ୍ନ ନଯାଏ, ମୁକାବିଲା କରା ନଯାଏ, ତାହେଲେ ସମାଜ ଧ୍ୱଂସାଭିମୁଖୀ ହେବ। ଖରାଦିନେ ଖରା ବଢ଼ି ବଢ଼ି ଯାଉଛି, ବର୍ଷା ପ୍ରାକୃତିକ ବିପର୍ଯ୍ୟୟ ବି ହେବ। ତେଣୁକରି ୟାକୁ ସୁରକ୍ଷା କିଭଳି ଭାବରେ କରାଯିବ, ଆଗାମୀ ଦିନରେ କ'ଣ ପଦକ୍ଷେପ ରହିବ, ଆପଣମାନେ ଦେଖିବେ। ଆମେ ଯତ୍ନବାନ ଅଛୁ ଏବଂ ଆଗାମୀ ଦିନରେ ଆଜି ନିଷ୍ପତ୍ତି ନେଇଛୁ, ଖୁବ୍ ଶୀଘ୍ର ବଡ଼ମ୍ବା ନରସିଂହପୁରରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଏହି ଅଭିଯାନକୁ ଆଗକୁ ନିଆଯିବ।
ଆଜି ଯେଉଁ ଆମର ଏଠି କାର୍ଯ୍ୟକ୍ରମଟି ହେଲା ସମ୍ବାଦ ତରଫରୁ, ସମ୍ବାଦ ସାହିତ୍ୟ ଘର ତରଫରୁ ପରିବେଶ ସଚେତନତା ଏବଂ ପୁନଶ୍ଚ ପୃଥିବୀ, ଏ ବିଷୟଟି ବହୁତ ଉପାଦେୟତାର ବିଷୟ ଆମେ ଆଲୋଚନା କଲୁ ଏବଂ ଏବେ ଶୁଣିବାକୁ ମିଳିଲା। ବିଭିନ୍ନ ବକ୍ତାଙ୍କ ଠାରୁ ମଧ୍ୟ ବିଭିନ୍ନ ପ୍ରକାର ବିଷୟ ଆଲୋଚନା କରାଗଲା। ଯାହା ହଉ, ବର୍ତ୍ତମାନ ପୃଥିବୀ ବଞ୍ଚାଇବାକୁ ଗଲେ ଯେଉଁ ଯବକ୍ଷାରଜାନକୁ କମ୍ କରି ଏବଂ ରାସାୟନିକ କ୍ଷତିରୁ ଦୂରରେ ରହି ଏବଂ ପରିବେଶ ପ୍ରଦୂଷଣକୁ ରୋକିବା, ଏଥିପାଇଁ ବୃକ୍ଷ ଏକ ମହତ୍ କାର୍ଯ୍ୟ, ବୃକ୍ଷ ଲଗାଇବା ମହତ୍ କାର୍ଯ୍ୟ। ତା ସହିତ ଗୋପାଳନ ଦ୍ୱାରା ଆମେ ଯେଉଁ ଗୋବର, ଗୋମୂତ୍ରରୁ ଯେଉଁ କ୍ଷତି କରିବା, ସେ ରସାୟନ ମୁକ୍ତ କ୍ଷତି ଦେବ ଏବଂ ଲୋକମାନଙ୍କୁ ଯେଉଁ ରୋଗ, ଅଳ୍ପ କମ୍ ବୟସରେ ଯେଉଁ ରୋଗାକ୍ରାନ୍ତ ହେଉଛନ୍ତି, ବିଷାକ୍ତ ଖାଦ୍ୟ ଆସୁଛି, ଏସବୁ ଆମେ ଦୂର କରିପାରିବା ଏବଂ ସର୍ବଶେଷରେ ଆମେମାନେ ଉତ୍ତମ ଖାଦ୍ୟ ବି ପାଇପାରିବା ଏବଂ ଆମ ଶରୀର ନିରୋଗ ରହିବ, ତା ସହିତ ଏବଂ ଆମର ବାୟୁମଣ୍ଡଳ ବି ସୁରକ୍ଷିତ ରହିବ। ଏଥିପାଇଁ ଏଇ ଯେଉଁ କାର୍ଯ୍ୟକ୍ରମଟି ବହୁତ ଉପାଦେୟତା ବିଷୟ ଶୁଣିବାକୁ ମିଳିଲା ଏବଂ ଜାଣିବାକୁ ମଧ୍ୟ ମିଳିଲା। ମୁଁ ଆମ ତରଫରୁ, ବଡ଼ମ୍ବା ତରଫରୁ ଏହି ସମ୍ବାଦ ସାହିତ୍ୟ ଘରର ପ୍ରତିନିଧି ତଥା ତାଙ୍କର ଉଦ୍ୟୋକ୍ତାମାନଙ୍କୁ ବହୁତ ସାଧୁବାଦ ଜଣାଉଛି। ଧନ୍ୟବାଦ।
ତରଫରୁ ଯେଉଁ ଆୟୋଜନ କରାଯାଇଛି, ଯେଉଁ କ୍ଲାଇମେଟ୍ ପଞ୍ଚାୟତ ଯେଉଁ କରାଯାଇଛି, ପୁନଶ୍ଚ ପୃଥିବୀ ଉପରେ ଯେଉଁ ଆଲୋଚନା ଚକ୍ର ଚାଲିଛି, ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ସମ୍ବାଦର କର୍ମକର୍ତ୍ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଅର୍ପଣ କରିବି ଯେ ଏଇଭଳିଆ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ସେ ବିଭିନ୍ନ ସମ୍ବାଦ ସାହିତ୍ୟଘର ମାର୍ଫତରେ ବା ଆନୁକୂଲ୍ୟରେ ଅନୁଷ୍ଠିତ କରୁଛନ୍ତି। ଆଜି ବଡ଼ମ୍ବା ସମ୍ବାଦ ସାହିତ୍ୟ ଘରରେ ମଧ୍ୟ ସେଇ କାର୍ଯ୍ୟକ୍ରମ ଚାଲିଛି, ଆଡ଼ିଆ ମାଧବଙ୍କର ପରିବେଶ ଭିତରେ, ସୁନ୍ଦର ପରିବେଷ୍ଟନୀ ଭିତରେ, ସୁନ୍ଦର ପ୍ରାଙ୍ଗଣ ଭିତରେ। ଆଉ ଏଥିରେ ମଧ୍ୟ ଆଜି ଆମର ବଡ଼ମ୍ବା ନରସିଂହପୁରର ବିଧାୟକ ଶ୍ରୀଯୁକ୍ତ ଦଳବେହେରା ମଧ୍ୟ ଯୋଗଦାନ ଦେଇଥିଲେ। ସେ ତାଙ୍କର ଅଭିଭାଷଣରେ ମଧ୍ୟ ଅତି ସୁନ୍ଦର କଥା ରଖିଛନ୍ତି ଏବଂ ସେ ଆସନ୍ତା ବିଧାନସଭା ଅଧିବେଶନରେ ବଡ଼ମ୍ବା ନରସିଂହପୁରରେ ଯେଉଁ ଯେଉଁ ପରିବେଶ ସମ୍ବନ୍ଧୀୟ ଯେଉଁ ଯେଉଁ ଘଟଣା ଗୁଡ଼ିକ ସଂଗଠିତ ହେଉଛି, ତାରି ଉପରେ ମଧ୍ୟ ସେ ଆଲୋକପାତ କରିବେ ବୋଲି ଆମକୁ ଆଜି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେ କଥାକୁ ଉଠାଇବେ। କାହିଁକିନା ବଡ଼ମ୍ବା ନରସିଂହପୁର ଏକ କିଡ଼ନୀ ପ୍ରପୀଡ଼ିତ ଅଞ୍ଚଳ। ବହୁ ପ୍ରକାର ଚେଷ୍ଟା ସତ୍ତ୍ୱେ ମଧ୍ୟ ଏହାର ନିରାକରଣ ଏପର୍ଯ୍ୟନ୍ତ ବଡ଼ମ୍ବା ନରସିଂହପୁରରେ ସମ୍ଭବପର ହୋଇପାରି ନାହିଁ। କ'ଣ ପାଇଁ ଏ ଘଟଣା ଘଟୁଛି ବା କ'ଣ ପାଇଁ ଏଭଳି ଭାବରେ ଛୋଟ ଛୋଟ ପିଲାମାନେ ମରଣ ଅବସ୍ଥାକୁ ପ୍ରାପ୍ତ ହେଉଛନ୍ତି, ସେ ତା'ର ତଦନ୍ତ ଏପର୍ଯ୍ୟନ୍ତ ମଧ୍ୟ, ତାର ନିର୍ଯାସ ମଧ୍ୟ ଏପର୍ଯ୍ୟନ୍ତ ବାହାରି ପାରିନାହିଁ। ତେବେ ଏଇଠି ମୁଁ ଗୋଟେ କଥା କହି ରଖିବି, ସରକାରଙ୍କର ଏଇ ଅଳ୍ପ ଦିନ ତଳେ ଯେଉଁ ଗୋଟିଏ ସର୍କୁଲାର ସେ ବାହାର କରିଛନ୍ତି ଯେ ତାଳ ଗଛ ଯାହା ବାଡ଼ିରେ ଅଛି ବା ସେ ବାହାରେ ଅଛି, ସେ ଗଛକୁ କେହି କାଟି ପାରିବେନି।
ମୁଁ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କର ଏ ଯେଉଁ ଆହ୍ୱାନ, ୟାକୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଜଣାଇବି ଏବଂ ଅଶେଷ କୃତଜ୍ଞତା ଜଣାଇବି। କାହିଁକି ନା ଆଗକାଳରେ ଯେଉଁ ଘଡ଼ଘଡ଼ି ଚଡ଼ଚଡ଼ି ମାରୁଥିଲା, ୟାକୁ ନିରାକରଣ କରିବା ପାଇଁ ଏ ତାଳ ଗଛ ଗୁଡ଼ିକ ଗୋଟେ ଗୋଟେ ମାଇଲ ଖୁଣ୍ଟ ଭଳି ଉଭା ହେଉଥିଲେ। କାହିଁକିନା ଯେତେବେଳେ ଚଡ଼ଚଡ଼ି ମାରୁଥିଲା, ସେତେବେଳେ ସେ ନଡ଼ିଆ ଗଛ ବା ତାଳ ଗଛକୁ ହିଁ ମାରୁଥିଲା ଏବଂ ସେ ପରିବେଶକୁ ମଧ୍ୟ ଅନେକାଂଶରେ ଆମକୁ ସୁରକ୍ଷା ପ୍ରଦାନ କରୁଥିଲା। କିନ୍ତୁ ଏବେ ଦେଖନ୍ତୁ, ଆଉ ଅନେକ ଜାଗାରେ ତାଳ ଗଛ ଦେଖିବାକୁ ମିଳୁନି। ତେଣୁ କ'ଣ ହେଉଛି ନା, ଯେଉଁ ଚଡ଼ଚଡ଼ି ମାରୁଛି, ସେଇଟା ଘର ବର୍ତ୍ତମାନ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଲାଣି। ଅନେକ ଜୀବନହାନି ମଧ୍ୟ ଘଟୁଛି, ଅନେକ ଗୋରୁ ଗାଈମାନେ ମଧ୍ୟ ତଦ୍ୱାରା ପ୍ରାଣହାନି ଘଟୁଛି। ଆଉ ଏଇଠି ଗୋଟେ କଥା ମୁଁ କହି ରଖିବି ଯେ ଯେଉଁ ପରିବେଶ ସମ୍ପର୍କରେ ଆମେ ଯଦି ସଚେତନ ନିଜେ ହେବା ସହିତ ଅନ୍ୟମାନଙ୍କୁ ସଚେତନ କରିବା, ତା ସହିତ ସରକାରଙ୍କର ଯଦି କୌଣସି ପ୍ରକାର ଏ ବାବଦରେ ଏଇ ଯେଉଁ ଭଳି ଭାବରେ ତାଳ ଗଛରେ ଯେମିତି ଗୋଟେ ନେଲେ ସେମାନେ ଯେ କେହି ଗଛ ହାଣିପାରିବେନି, କେହି ଗଛ କାଟି ପାରିବେନି, ସେମିତି ନିଜ ବାଡ଼ି ହେଉ, ନିଜ ବଗିଚାରେ ହେଉ ବା ଯେକୌଣସି ସ୍ଥାନରେ ହେଉ, ଗଛ କାଟିବା ପୂର୍ବରୁ ଯଦି ସରକାରଙ୍କର ପରମିସନ୍ ନେଇକି ସେମାନେ କାଟିବାକୁ ତାଙ୍କୁ ପଡ଼ନ୍ତା, ତାହେଲେ ହୁଏତ ଗଛ କଟାଟା କେତେକାଂଶରେ ରୋକା ଯାଇପାରନ୍ତା। ଏବଂ ଯେଉଁ ଜଙ୍ଗଲ ଚୋରମାନେ, ଯେଉଁମାନେ ଜଙ୍ଗଲ ଚୋରି କରୁଛନ୍ତି, କାଠ ଗଛ ହାଣି ଦେଉଛନ୍ତି ବା ଜଙ୍ଗଲଜାତ ଜିନିଷକୁ ନଷ୍ଟ କରିଦେଉଛନ୍ତି, ସେମାନେ ଟିକେ ସଚେତନ ହୁଅନ୍ତେ ଏବଂ ସେମାନେ ଏଇ ଜିନିଷଟା କରିବା ପାଇଁ ଏତେ ସାହସ କରନ୍ତେନି। ତା ଛଡ଼ା ନରସିଂହପୁରରେ ପାଣିର ଅନେକ ସମସ୍ୟା ଦେଖାଯାଉଛି, ବଡ଼ମ୍ବାରେ ମଧ୍ୟ ସେଇ ସମସ୍ୟା ସମାନ ଭାବରେ ଅଛି। ଆଉ ଯଦି ସରକାର ଯେଉଁ ପଥର ବନ୍ଧ କରୁଛନ୍ତି, ଆଡ଼ିବନ୍ଧ ପକାଉଛନ୍ତି, ହଁ, ଆଡ଼ିବନ୍ଧ ପକାନ୍ତୁ, ସେଟା କିଛି ମନା ନାହିଁ। କିନ୍ତୁ ଆଡ଼ିବନ୍ଧ ସହିତ ଯେଉଁ ଗଛ ଗୁଡ଼ାକ କଟାଯାଉଛି, ସେ ଗଛ ଗୁଡ଼ା ଯଦି କଟା ନ ଯାଆନ୍ତା, ଗଛ ରହନ୍ତା, ତା ସାଙ୍ଗରେ ଆଡ଼ିବନ୍ଧ ମଧ୍ୟ ହୁଅନ୍ତା, ତାହେଲେ ଅନେକାଂଶରେ ମଧ୍ୟ ସଫଳୀକୃତ ହୋଇପାରନ୍ତା, ପରିବେଶ ମଧ୍ୟ ସୁରକ୍ଷା କରାଯାଇପାରନ୍ତା।
କ୍ଲାଇମେଟ୍ ପଞ୍ଚାୟତ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଜଳବାୟୁ ପରିବର୍ତ୍ତନକୁ ନେଇକି ଯେଉଁ ଆମେ ଆରମ୍ଭ କରିଛେ ଅଭିଯାନ, ପରିବେଶ ଦିନକୁ ଦିନ ପ୍ରଦୂଷିତ ହେଇଚାଲିଛି। ଯେଉଁ ସମୟରେ ଯାହା ପାଣିପାଗ ରହିବା କଥା, ସେଗୁଡ଼ାକ ସବୁ ଦିନକୁ ଦିନ କମି କମି ଯାଉଛି। ଖରାଦିନେ ଠିକ୍ରେ ଖରା ହେଉନି କିମ୍ବା ବର୍ଷା ଦିନେ ଠିକ୍ରେ ବର୍ଷା ହେଉନି। ବନ୍ୟା, ବାତ୍ୟା ଏସବୁ ନିୟମିତ ଭାବରେ ତା'ର ମାତ୍ରା ବଢ଼ି ଚାଲିଛି। ତ ଏଇସବୁ ଜିନିଷ ଗୁଡ଼ିକ ଆଉ ଏଇସବୁ ଜିନିଷ ହେବା ସହିତ ପ୍ରକୃତିରେ ଆମର ପରିବେଶରେ ପ୍ରଦୂଷଣ ମାତ୍ରା ବି ବଢ଼ି ଚାଲିଛି। ତ ଏଇସବୁ ଜିନିଷକୁ ଠିକ୍ କରିବା ପାଇଁ ହେଲେ ଆମକୁ ପ୍ରଥମେ ଧ୍ୟାନ ଦେବା ପାଇଁ ପଡ଼ିବ ଯେ ଆମେ ଗଛର ସଂଖ୍ୟା କେମିତି ବଢ଼େଇ ଅଧିକରୁ ଅଧିକ ବୃଦ୍ଧି କରିପାରିବା। କାରଣ ଗଛର ସଂଖ୍ୟା ଯଦି ଅଧିକରୁ ଅଧିକ ବଢ଼ିବ, ପ୍ରଦୂଷଣ ମାତ୍ରାକୁ ଆମେ କିଛି ମାତ୍ରାରେ କମେଇ ଦେଇପାରିବା। ଯେଉଁ ଅସୁବିଧା ଆମର ପାଣିକୁ ନେଇକି ହେଉଛି, ସେ ସବୁ ଅସୁବିଧାକୁ ଆମେ ବିଭିନ୍ନ ପ୍ରକାର ନଦୀବନ୍ଧ ଯୋଜନା ହେଉ, ବର୍ଷା ଜଳ, ରେନ୍ ୱାଟର ହାରଭେଷ୍ଟିଂ ଯେଉଁଟାକୁ ଆମେ କହିପାରିବା, ତାକୁ ନେଇକି ହେଉ, ୟାକୁ ଆମେ କରିକି ଗ୍ରାଉଣ୍ଡ ଲେବୁଲ୍ ୱାଟରକୁ ଆମେ ବଢ଼େଇ ଦେଇପାରିବା ବା ଆମର ପାଣିକୁ ନେଇକି ହେଉଥିବା ଅସୁବିଧା କମେଇ ଦେଇପାରିବା। ଗଛ ବଢ଼ିଲେ ଆମର ବନ୍ୟା ହେବା ମାତ୍ରା ବି ଆମର ଧୀରେ ଧୀରେ କମିଯିବ। ତ ଏଇସବୁ ଜିନିଷ ଯଦି ଆମେ କରିବା, ପ୍ରଦୂଷଣର ମୂଳ କାରଣ ଖୋଜିକି ତାକୁ ଯଦି ଆମେ ସୁଧାରିବାକୁ ଚେଷ୍ଟା କରିବା, ତାହେଲେ ଆଜିର ଆମର ଯେଉଁ ଆରମ୍ଭ ହୋଇଥିବା, ମାନେ ପ୍ରଦୂଷଣକୁ ନେଇକି ଆରମ୍ଭ ହୋଇଥିବା ଅଭିଯାନ ଯେ ଆମେ ପ୍ରଦୂଷଣକୁ କେମିତି କମେଇବା, ଏଇଟା ବହୁତ ମାତ୍ରାରେ ଆମକୁ ସାଫଲ୍ୟ ଦେଇପାରିବ।
ମୁଁ ଆଜି ଏଇ ଯେଉଁ ପଦକ୍ଷେପ ନିଆଯାଇଛି କ୍ଲାଇମେଟ୍ ପଞ୍ଚାୟତ, ସେଇ ବାବଦରେ ଆମର ତନୟା ମ୍ୟାଡ଼ାମକୁ ଧନ୍ୟବାଦ ଦେବାକୁ ଚାହିଁବି ଏବଂ କନକ ନ୍ୟୁଜ୍ର ଯେଉଁ ମିଳିତ ପଦକ୍ଷେପ ନିଆଯାଇଛି, ସେଥିପାଇଁ କନକ ନ୍ୟୁଜ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଏବଂ ଏଇ ବିବାଦରେ ଯଦି ମୁଁ କିଛି କହିବାକୁ ଚାହିଁବି, ଦେନ୍ ଆମର ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଉଛି, କ୍ଲାଇମେଟ୍ ଚେଞ୍ଜ ପାଇଁ ଆମର ଆଖପାଖ ଅଞ୍ଚଳରେ ଯେଉଁ କଂକ୍ରିଟ୍ ୱାଲ୍ଟା ନିର୍ମାଣ ହେଉଛି, ଯାହାଫଳରେ ଗ୍ଲୋବାଲ୍ ୱାର୍ମିଂ ଧୀରେ ଧୀରେ ବଢ଼ିବାକୁ ଲାଗିଛି ଏବଂ ସେଥିପାଇଁ ଆମକୁ କିଛି କିଛି ପଦକ୍ଷେପ ନେବାକୁ ପଡ଼ିବ, ନହେଲେ ଆସନ୍ତା କିଛି ବର୍ଷ ପରେ ମନୁଷ୍ୟ ସମାଜ ଧୀରେ ଧୀରେ ଲୋପ ପାଇବାକୁ ଲାଗିବେ। ତ ସେଥିପାଇଁ ଆମକୁ ନଦୀବନ୍ଧ ନିର୍ମାଣ କରିବା ଜାଗାରେ ଆମେ ସେ ଜାଗାରେ ବ୍ରିଜ୍ ନିର୍ମାଣ କରିବା ଜାଗାରେ ଆମେ ବ୍ୟାରେଜ୍ ନିର୍ମାଣ କରିପାରିବା। ଆମେ ଯେଉଁ ଜାଗାରେ ଗଛ କଟା ହେଇକି ରୋଡ଼ ତିଆରି ହେଉଛି, ସେ ଜାଗାରେ ଏମିତି ପ୍ଲାନିଂରେ ରୋଡ଼ ତିଆରି କରିବା ଯେମିତି ଗଛ ନଷ୍ଟ ନ ହୁଅନ୍ତୁ ଏବଂ ଆମର ମୃତ୍ତିକା କ୍ଷୟ ନ ହେଉ। ଗଛ କଟା ହେବା ଦ୍ୱାରା ଯେମିତି ମୃତ୍ତିକା କ୍ଷୟ ନ ହେଉ, ଯାହାଫଳରେ ଅଣ୍ଡରଗ୍ରାଉଣ୍ଡ ୱାଟର ଲେଭେଲ୍ ଧୀରେ ଧୀରେ କମିବାକୁ ଲାଗୁଛି, ଯାହାଫଳରେ ଆମର କ୍ଲାଇମେଟ୍ ଉପରେ ବହୁତ ପ୍ରଭାବ ପଡ଼ୁଛି ଏବଂ ଧୀରେ ଧୀରେ ଗ୍ଲୋବାଲ୍ ୱାର୍ମିଂର ଯେଉଁ ପ୍ରଭାବଟା ରହିଛି, ସେଇଟା ଆଜିର ମଣିଷ ସବୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।